ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଗୋଟେ ମନ୍ଦିର। ମୁଁ ଆଜି ଗୋଟେ ନୂଆ ମନ୍ଦିର ଆସିଛି। ତ ଆପଣମାନଙ୍କୁ ଏଇଟା କେବେ ବି ଭିଡ଼ିଓ ଦେଇନଥିଲି, ଏ ଭିଡ଼ିଓଟା ଆଜି ମୁଁ କରିଛି। ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ମନ୍ଦିର ଆଜି ଆସିଛି ବୁଲିବା ପାଇଁ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ ତ ଗଲା, ବର୍ତ୍ତମାନ ଭିତରକୁ ଚାଲିଲି। ଆପଣମାନେ ଚାଲନ୍ତୁ, ଦେଖିପାରିବେ ମୁଁ କେଉଁ ମନ୍ଦିର ଆଜି ଆସିଛି। ଭିଡ଼ିଓ କିନ୍ତୁ ସ୍କିପ୍ କରିବେନି, ଅଧାରୁ ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି ମୁଁ ଆଜି କୁଆଡ଼େ ଆସିଛି। ଏବେ ଦେଖନ୍ତୁ, ପୁରା ମନ୍ଦିର ପାଖରେ ପହଞ୍ଚିଗଲିଣି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କେଉଁ ଜାଗାରେ ଏ ମନ୍ଦିର। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆଜି ସକାଳୁ ଏବେ ଆସିଛି ଉକୁଳେଇଙ୍କ ପୀଠକୁ। ଇଏ ହେଉଛି ଉକୁଳେଇଙ୍କ ପୀଠ। ଏଠି ଆମ ଉକୁଳେଇ ମା ଅଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ମନ୍ଦିରଟି କେତେ ସୁନ୍ଦର ଅଛି ଦେଖନ୍ତୁ। ମୁଁ ମନ୍ଦିର ଚାରିପାଖ ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ତ ଆପଣମାନେ ଜାଣିଗଲେ ମୁଁ ଉକୁଳେଇଙ୍କ ପୀଠକୁ ଆସିଛି ବୁଲିବା ପାଇଁ। ଏଠି ମୋତେ ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ଜାଗା ମୁଁ କେବେ ବି ଦେଖିନଥିଲି, ଆଜି ଫାଷ୍ଟ ଆସିଛି। ଉକୁଳେଇଙ୍କ ପୀଠ ହେଉଛି ଆମର ଅସ୍ତରଙ୍ଗରେ। ତ ଅସ୍ତରଙ୍ଗରେ ଏଇଟା ଅଛି, ତ ସେଇଠିକି ଆସିଛି। ଏଇଠି ମା ବହୁତ ପ୍ରସିଦ୍ଧ ଅଛନ୍ତି। ମାଙ୍କ ଏଠି ମେନ୍ କାରଣ ହେଉଛି ଛୋଟ ପିଲାଙ୍କ ଦେହ ପା ଖରାପ ରହିଲେ ପିଲାମାନଙ୍କୁ ନେଇକି ଆସିଲେ ବିଶ୍ୱାସ ଅଛି ପିଲାମାନେ ବହୁତ ଶୀଘ୍ର ଭଲ ହେଇଯାଉଛନ୍ତି। ଯେକୌଣସି ମାନସିକରେ ଭକ୍ତମାନେ ଆସିଲେ ନିଶ୍ଚିତ ମା ପୂରଣ କରୁଛନ୍ତି। ଏହା ହିଁ ଏଠି ମହିମା ବହୁତ। ମୋତେ ବି ସେମିତି କିଛି ବିଶ୍ୱାସ ଆସିଲା, ସେଥିପାଇଁ ମୁଁ ବି ଆସିଛି। ତ ଦେଖନ୍ତୁ ମନ୍ଦିର କେମିତି ହେଇଛି, ଆଉ ଆପଣମାନଙ୍କୁ ଆଜି ବୁଲେଇକି ଦେଖାଉଛି ମନ୍ଦିରଟି। ଏବେ ଦେଖନ୍ତୁ, ଆଉ ଏବେ ଆପଣମାନେ ବୁଲିକି ଦେଖନ୍ତୁ ଉକୁଳେଇ ମାଙ୍କ ମନ୍ଦିର କେମିତି ହେଇଛି। ମନ୍ଦିର ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସାମ୍ନାଟି, ବହୁତ ସୁନ୍ଦର ହେଇଛି। ବହୁତ ଜଣ ଆସିଛନ୍ତି ଭକ୍ତମାନେ, ବହୁତ ଭକ୍ତ ଆସିଛନ୍ତି। ମାଙ୍କୁ ଦର୍ଶନ କର। ଇଏ ହେଉଛନ୍ତି ଉକୁଳେଇ ମା। ଏଠି କ୍ୟାମେରା ଆଲାଉ ଅଛି ନ ଅଛି ମୁଁ ତ ଜାଣିନି, ସେମିତି ଟିକେ ଲୁଚା ଛପାରେ ସୁଟିଂ କରିଦେଇଛି। ଆଉ ଏଇଠି ହେଉଛି ରୋଷେଇ ଘର। ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ପରିବେଶ। ପୋଖରୀ ବି ଅଛି ଗୋଟେ ପଛପଟେ, ମୁଁ ସେଟା ଆଉ ସୁଟିଂ କରିନି ଆଜି। ବହୁତ ସୁନ୍ଦର ହେଇଛି। ଏଇଟା ହିଁ ରୋଷେଇ ଘର। ଯେକୌଣସି ମାନସିକ ନେଇକି ଆସିବେ ଭକ୍ତମାନେ, ନିଶ୍ଚିତ ମାଆଙ୍କ ପାଖରେ ପୂରଣ ହେବ। ଖାଲି ଆମମାନଙ୍କର ବିଶ୍ୱାସ ରହିବା ଦରକାର ମାଆଙ୍କ ଉପରେ, ତ ମା ନିଶ୍ଚିତ ପୂରଣ କରୁଛନ୍ତି ସମସ୍ତଙ୍କ ବିଶ୍ୱାସ। ମୋତେ ବି ଜଣେ ସାଙ୍ଗ କହିଥିଲେ କି ଏ ମନ୍ଦିରକୁ ଆସିବା ପାଇଁ, ମୋର ବି କିଛି ବିଶ୍ୱାସ ଆସିଲା, ମୁଁ ବି ଆସିଛି। ଦେଖନ୍ତୁ, ଏଇଠି ସବୁ ମାଆଙ୍କର ଜିନିଷ ସବୁ ଏଇଠି ମିଳୁଛି, ଆରି ଭିତରେ ଅଛି। ଯାହା ବି ଭୋଗ ଫୋଗ କିଏ ଯଦି ନୂଆ ଆସିଛନ୍ତି, ଆଣିନାହାନ୍ତି, ତ ଏଇଠୁ କିଣିପାରିବେ। ମାଆଙ୍କ ପାଖରେ ଏଇଠି ସବୁ ଜିନିଷ ମିଳୁଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ଆଜି ଫାଷ୍ଟ ଆସିଲି, ପୁରା ମାନେ ବହୁତ ଖୁସି ହେଇଗଲି ଏତେ ସୁନ୍ଦର ଜାଗା ଦେଖିକିନା। ଏଇଟା ହେଉଛି ଅସ୍ତରଙ୍ଗରେ, ଆପଣମାନେ ତ ପ୍ରାୟ ଜାଣିଥିବେ ଅସ୍ତରଙ୍ଗ। ଏଇଟା ଅସ୍ତରଙ୍ଗ ଏରିଆରେ ଅଛି। ଦେଖନ୍ତୁ, ଇଏ ହେଉଛି ମାନସିକ ନଡ଼ିଆ। ଭକ୍ତମାନେ ତାଙ୍କ ନିଜ ନିଜର ମାନସିକ ନଡ଼ିଆ ଏଠି ବସେଇଛନ୍ତି। ମାନସିକରେ ନଡ଼ିଆ ବସେଇଲେ ନିଶ୍ଚିତ ମା ପୂରଣ କରୁଛନ୍ତି ମାନସିକ। ଦେଖନ୍ତୁ କେତେ ସାରା ନଡ଼ିଆ। ଏବେ ଦେଖନ୍ତୁ, ମନ୍ଦିର ଚାରିପଟେ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆଣିବାରେ ମୋତେ ବହୁତ ସପୋର୍ଟ ମିଳିବ। ଆପଣମାନଙ୍କଠୁ ଭଲ ପାଇବା ବି ବହୁତ ମିଳୁଛି। ବହୁତ ବହୁତ ଧନ୍ୟବାଦ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର।
And I'm getting mighty tired of your trifling ways and of listening to that jackass Bray.
All time